ଆପଣ ଏଠି କ'ଣ ପାଇଁ?
ନାତି ଚାଷ କରୁଛି, ଠିକ ଲାଗିବ ନାହିଁ ଦେଖିବି ବୋଲି।
କେତେ?
ମୋର ବୟସ ଏଇନା 73 ପ୍ଲସ୍।
ଏଠି ଯୋଉ ସମୟ ମଧ୍ୟରେ ଯୋଉ ରଥ ଅଛି ତାହା ଗଡ଼ିବ। ତ ଏବେ ଆମେ ରଣୁଆର ଯୋଉ ରଥଯାତ୍ରା ପହଞ୍ଚି ଯାଇଛୁ, ଆଉ ଆସୁ ଆସୁ ଆମେ ଖାଇତେ ଲାଗି ପଡ଼ିଛୁ, ଆଉ ପରେ ରଥ ଆରମ୍ଭ ହେବ। ଏଠି ବି ସବୁ ଏଠି ଯୋଉ ଜଣେ ଭଲ ଲୋକ, ସେ ବି ବୋଧେ ନନା ଏଇ ମନ୍ଦିରର। ଇଏ ହେଉଛି ଜଗନ୍ନାଥ ମନ୍ଦିର ରଣୁଆର, ଆଉ ଇଏ ହେଉଛି ଏଠିକାର ରଥ। ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ କିଛି ସମୟ ଭିତରେ ସେ ବି ଆସିବେ। ପୋଲିସ ଗାଡ଼ି ବି ଆସିଛନ୍ତି। ଆଉ ଇଏ ତ ଆମର ମାତେଇ। ଆଉ ଯେତେବେଳକୁ ଛେରା ପହଁରା ହେବ, ଆମେ ବି ଆପଣଙ୍କୁ ଦେଖେଇବୁ। ଆମର ଯେଉଁ ପହଣ୍ଡି କାର୍ଯ୍ୟକ୍ରମ ରହିଛି ତାହା ଆରମ୍ଭ ହୋଇଯାଇଛି, ଯେଉଁ ଛେରା ପହଁରା। ତ ରାଜା ବି ପହଞ୍ଚି ଆସିଛନ୍ତି ଏଠି। ଯାହା ରହୁ, କିନ୍ତୁ ଏଠି ଯେଉଁ ଅଛନ୍ତି ବାଜା ବି ଚାଲିଛି। ସେ ପୁରା ସେ ତାଙ୍କ ଦୁଇ ଜଣ ପୁରା ତାଙ୍କ ମୌଜରେ। ହେଲେ ଆମର ଯେଉଁ ଏଠିକାର ରାଜା, ସିଏ ଯିଏକି ଏବେ ଛେରା ପହଁରା କରୁଛନ୍ତି। ତାପରେ ଠାକୁର ତାଙ୍କ ବେଦୀରୁ ଉଠିକି ଏଠାକୁ ଆସିବେ। ଆଉ ତ ଠାକୁର ଆସନ୍ତୁ। ଏଠି ଯେଉଁ ବାଜା ଟିମ୍ ପୁରା ମୌଜରେ, ଆଉ ଯିଏକି ସମସ୍ତଙ୍କୁ ନଚେଇବେ। ତାଙ୍କ ସହିତ ରଥକୁ ଧୀରେ ଧୀରେ ଆମେ ଆଗକୁ ନେଇକି ଯିବୁ, ଆଉ ତା ସହିତ ଆମେ ଆପଣଙ୍କୁ ଦେଖେଇବୁ ବି କେମିତି ଚାଲିଛି, କ'ଣ ଚାଲିଛି, ବିଧି ବିଧାନ କ'ଣ ରହିଛି। ଆଉ ଇଏ ପୁରା ତ ସେଠି ତ ଏବେ ଏପର୍ଯ୍ୟନ୍ତ ଏବେ ଜଷ୍ଟ ଛେରା ପହଁରା କାର୍ଯ୍ୟକ୍ରମ ଚାଲିଥିଲା। ଏବେ ଆମେ ଆମ ଯେଉଁ ମନ୍ଦିର ଭିତରକୁ ଯିବା, ଜଗନ୍ନାଥ ମନ୍ଦିରକୁ। କଲେଜ ବଗେରା ଟିକେ ଖୋଲିଦେବା। ଆଉ ଏଠି ରହିଲା ହେଲା ସାଜସଜ୍ଜା କରାହେଇଛି ସବୁ, ଏଠି ଫୁଲର ରଙ୍ଗୋଲି ବଗେରା କରାହେଇଛି। ଆଉ ଚାଲନ୍ତୁ ତାହେଲେ ଭିତରକୁ ଯିବା, ଭିତରେ କ'ଣ ଚାଲିଛି ଟିକେ ଦେଖିବା। ମା ବିମଳାଙ୍କ ପୀଠ ହେଉଛି ଆମ ଜଗାର ପୀଠ। ଏବେ ସେ ଯେଉଁ ତାଙ୍କ ଜ୍ୱର ଆସିଥିଲା, ଏବେ ସେ ବାହାରିଛନ୍ତି ଯେଉଁ ଆମର ପୁରା ମାନେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଦେଖାଦେବା ପାଇଁ। ଏବେ ସେ କିଛି ସମୟ ମଧ୍ୟରେ ଯିବେ ରଥକୁ। ଆମ ଯେଉଁ ବଡ଼ ଦେବତା ଝୁଲେଇ ଝୁଲେଇ ନିଆହେଉଛି ତାଙ୍କୁ। ଏବେ ପ୍ରଭୁ ଜଗନ୍ନାଥ ଯିବେ। ଏବେ ଯୋଉ ବଡ଼ ଭାଇ ଆମର ବଳଭଦ୍ର, ପ୍ରଭୁ ବଳଭଦ୍ର, ସେ ଏବେ ତାଙ୍କ ପିଣ୍ଡିରେ ବସିକି ସେ ରଥ ପାଇଁ ଆଗମନ କରିବେ। ତାଙ୍କ ସ୍ଥାନରେ ବସି ସାରିଛନ୍ତି ସେ। ପ୍ରଭୁ ବଳଭଦ୍ର ପ୍ରଥମେ ରଥ ପାଇଁ ଆଗମନ କରିବେ। ଏ ହେଉଛନ୍ତି ଆମ ଯେଉଁ ରାଜା। ପ୍ରଭୁ ଜଗନ୍ନାଥ ତାଙ୍କ ଆସନ ଗ୍ରହଣ କରିଥାଉ ଥାଉ, ଆଉ ତାପରେ ତିନି ମୂର୍ତ୍ତି ତାଙ୍କ ନିଜ ନିଜ ଜାଗାରେ ବସି ଯାଇଛନ୍ତି। ଆଉ କିଛି ସମୟ ଭିତରେ ଯେଉଁ ରଥ ଅଛି ଧୀରେ ଧୀରେ ଗଡ଼ିବ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ତାଙ୍କ ଆସନ ଗ୍ରହଣ କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଯେଉଁ ରଥ ଅଛି ତାହା ଗଡ଼ିବ। ନାଗ ନାଗୁଣୀ ମାନେ ସବୁ ଲାଗି ତ ଏ ନାଗମାନେ ସବୁ ଘଣ୍ଟୁଛନ୍ତି, ଦେଖିପାରୁଥିବେ। ରଥରେ ବିରାଜମାନ କରିସାରିକି ତାପରେ ଏବେ ତାଙ୍କ ମାଉସୀ ଘରକୁ ଯାଉଛନ୍ତି। ଆଉ ରଥରେ ସେ ବସି ସାରିଛନ୍ତି ତିନି ମୂର୍ତ୍ତି। ଆଉ ଏବେ ଯେତେ ସବୁ ଭଉଣୀମାନେ ଅଛନ୍ତି ସମସ୍ତେ ଟାଣୁଛନ୍ତି, ଭାଇମାନେ ମଧ୍ୟ ଟାଣୁଛନ୍ତି। ଏବେ କିଛି ଆଉ ଥରେ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ରଥ ଟଣା।
ତାଙ୍କର ବାସସ୍ଥଳୀ ପବିତ୍ର ମହୋଦୟ। ବୋଲ ହରି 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 ବୋଲ। ରହିଯାଅ।
ଆମେ ଫାଇନାଲି ରଥଯାତ୍ରା ଦେଖିକି ଘରକୁ ପହଞ୍ଚି ଯାଇଛୁ। ଆଉ ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।